ମୟୂରଭଞ୍ଜ ଝାରପୋଖରିଆରେ ଆକ୍ସନ ମୁଡରେ ପୋଲିସ। ଗଞ୍ଜେଇ ଓ ଗୋ-ମାଫିଆଙ୍କ ଉପରେ ରେଡ୍। ଝାରପୋଖରିଆ ଥାନା ଅଞ୍ଚଳର ଦୁଇଟି ପୃଥକ ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ ଏକକାଳୀନ ଚଢ଼ାଉ କରିଛି। ଏହି ରେଡ୍ ବିଶେଷ କରି ସ୍ଥାନୀୟ ଗଞ୍ଜେଇ ଗୋ-ମାଫିଆଙ୍କ ବେଆଇନ ସମ୍ପତ୍ତି ଉପରେ କରାଯାଉଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ଆଜି ସକାଳୁ ମୟୂରଭଞ୍ଜ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାରପୋଖରିଆ ଥାନା ଅଧୀନ ଝାରପୋଖରିଆ ଅଞ୍ଚଳର ଦୁଇ ମାଫିଆଙ୍କ ଠିକଣାରେ ଚଢ଼ାଉ କରିଛି। ସତ୍ୟଜିତ ରହିଛନ୍ତି ଆମ ସାଥେ। ସତ୍ୟଜିତ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଇଏ ବଡ଼ ଧରଣର ଚଢ଼ାଉ ଗୋ ମାଫିଆ ଏବଂ ଗଞ୍ଜେଇ ବେପାରୀଙ୍କ ଉପରେ।
ଦେଖନ୍ତୁ ନୀଳିମା, ଦିନକୁ ଦିନ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗୋ ମାଫିଆ ରହିଥିଲେ ଏବଂ ଯେଉଁ ମାଫିଆ ମାନେ ରହିଛନ୍ତି ତାଙ୍କର ଅଣ୍ଟା ଭାଙ୍ଗିବାକୁ ଲାଗିଛି ଏବଂ କିଛି ଦିନର ବ୍ୟବଧାନ ପରେ ମଧ୍ୟ ଆଜି ଯେଉଁ ଆମର ମୟୂରଭଞ୍ଜର ସ୍ୱତନ୍ତ୍ର ପୋଲିସ ଟିମ୍ ଝାରପୋଖରିଆ ଅଞ୍ଚଳରେ ଦୁଇଟି ଜାଗାରେ ପୃଥକ ଜାଗାରେ ରେଡ୍ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ରେଡ୍ ଚାଲିଛି ଏବଂ ଦିନକୁ ଦିନ ଯେଉଁ ରହିଥିଲେ ମାଫିଆ ମାନେ ଯେଉଁ ରହିଛନ୍ତି ମାଫିଆମାନଙ୍କ ଉପରେ ଆମର ଯେଉଁ ରାଜ୍ୟ ସରକାର କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ତାଙ୍କର ଯେଉଁ ରହିଛି ସେମାନେ ବାରମ୍ବାର ରେଡ୍ କରୁଛନ୍ତି। କିନ୍ତୁ ରେଡ୍ କଲା ପରେ ମଧ୍ୟ ଯେତେ ଯାହା ହେଲେ ବି ଅଳ୍ପ ଭୟ ଯେପରି କହିପାରିବା ଆମେ ଗୋ ମାଫିଆ ଯେଉଁ ରହିଛନ୍ତି ତାଙ୍କ ଉପରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଅଛି ଆମେ ଝାରପୋଖରିଆ ସ୍ଥିତ ଝାରପୋଖରିଆରେ ଅଛୁ ଏବଂ ଏଠି ଯେଉଁ ଆପଣ ଘର ଦେଖୁଥିବେ, ହେଲା ଝାରପୋଖରିଆ ଥାନା ଯେଉଁ ରହିଛି ତା ପଛପଟେ ଘର। ଏ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯେଉଁ ଆମର ପୋଲିସ ପ୍ରଶାସନ ରହିଛନ୍ତି,
କାହା ଘରେ ରେଡ୍ ଚାଲିଛି ସତ୍ୟଜିତ? ବର୍ତ୍ତମାନ
ରେଡ୍ ଚାଲିଛି ବର୍ତ୍ତମାନ ସୁଦ୍ଧା।
ସତ୍ୟଜିତ, ଏଇଟା କାହା ଘର, କାହା ଘର ଉପରେ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି? କାରଣ ଥାନା ଠାରୁ ବେଶ ପାଖ ଲାଗୁଛି ଆପଣ ଯାହା ସୂଚନା ଦେଉଛନ୍ତି। ତ ଥାନା ପାଖରେ ଥାଇକି ଏଭଳି ବେଆଇନ କାରବାରରେ ଲିପ୍ତ ଥିଲେ ଏମାନେ, କିନ୍ତୁ ପୋଲିସର ନାକ ତଳେ ସବୁ କାର୍ଯ୍ୟ ଚାଲିଥିଲା, ପୋଲିସକୁ ଖବର ନଥିଲା।
ଶିକ୍ଷାରେ ମଧ୍ୟ ଯେଉଁ ଗଞ୍ଜେଇ ମାଫିଆ ଅଛି ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ଯାହା ଲାଗୁଛି ଯେଉଁ ବିଜେପି ସରକାର ଆସିଲା ପରେ ଯେଉଁ ମାଫିଆ ମାନେ ରହିଛନ୍ତି ମାଫିଆମାନଙ୍କ ଭିତରେ ଗୋଟେ ପ୍ରକାର ଶଙ୍କା ପଶିଯାଇଛି ଏବଂ ବାରମ୍ବାର ଏଠି ରେଡ୍ ଚାଲିଛି ଏବଂ ଯେଉଁ ରହିଛନ୍ତି ମାଫିଆମାନଙ୍କୁ ସେମାନଙ୍କର ଅଣ୍ଟା ଭାଙ୍ଗିବାରେ ଧୀରେ ଧୀରେ ଲାଗିଛି।